ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଆଜି କହିବାକୁ ଗଲେ ଏତେ ସାରା ଆଜି କାମ ଥିଲା କିଚେନ୍ ଘରେ, ଛୋଟ ମୋଟ ଯାହା ସବୁ ପକେଇକି ରଖିଥିଲି ତାକୁ ଆଗେ ସବୁ ସାରିଲି। ଟାଇମ୍ ଆସିଗଲାଣି ଦେଖନ୍ତୁ 12ଟା। ଆଜି ଦିନ ଅଧାରୁ ହିଁ ମୋର ହେଇଗଲାଣି। କହିବାକୁ ଗଲେ ଏଇ ଏପଟ ଏଇ ଗ୍ୟାସ୍ଟା ଏ କଣରେ ସବୁ ତେଲ ଜିନିଷ ଯେତିକି ସବୁ ଫ୍ରାଏ କରେ ସବୁ ଲାଗିକି ଥିଲା, ତାକୁ ସବୁବେଳେ ଖାଲି କ'ଣ କଲେ ଏମିତି ପୋଛି ଦିଏ। ତାକୁ ଆଜି ପୁରା ଭଲକି ଲିକ୍ୱିଡ଼ ହେରିକା ପକେଇ ସର୍ଫ ପକେଇ ତାକୁ ଧୁଆ ଧୁଇ କରିଦେଲି, କାହିଁକିନା 2 ଦିନ ହେଲାଣି ଟିକେ ଯେଉଁ ଆଇଁଷ ସବୁ ହେଉଛି, ମୁଁ ତାକୁ ଏତେଟା ଭଲସେ ଆଉ ମାନେ ଖାଲି ପୋଛି ଦେଇକି ରଖିଦେଉଥିଲି, ଆଉ ଧୁଆ ଧୁଇ କରୁନଥିଲି। ତ ଏହା କଥା ଆଜି ରବିବାର ତ ହେଲେ କହିବାକୁ ଗଲେ ସବୁ ଛୋଟ ମୋଟ କାମ ଯାହା ଥାଏ ସବୁ ସାରିଦିଏ। ତ ସବୁ କମ୍ପ୍ଲିଟ୍, ସରି, ସବୁ ହଁ ସବୁ କାମ ହେରିକା କମ୍ପ୍ଲିଟ୍ ହେଇଗଲା। ଆଉ କପଡ଼ା ହେରିକା ବି ଆଇଲେ ଖାଲି ଆଇରନ୍ ହେବ, ଭଙ୍ଗା ହେବ, ଆଉ ଯେତିକି ଯାଇଛି ସିଏ ତାକୁ ବି ଆଣିବାର ଅଛି, ସେଇଟା ହେଉଛି। ତ ଚାଲନ୍ତୁ ଏବେ ଆମେ ଯାଉଛୁ ଇଏକୁ ତଳକୁ ଯାଉଛି। ଇଏ ବି ଆସିଲେଣି, ଇଏ ଅଫିସ୍ ଯାଇଥିଲେ, ଫାଷ୍ଟ ଆୱାର କରିକି ଅଫିସ୍ ପଳେଇ ଆସିଲେ। ଆଉ ଏବେ ଟିକେ ଯାଉଛି ହାଟକୁ, ହାଟ ଯାଇ ପରିବା ହେରିକା ଆଣିବା ଆଉ ଆଇଁଷ ଟିକେ ନେଇକି ଆସିବା। ଆସିଲା ପରେ ଖାଇବା ରୋଷେଇବାସ କରି ଖାଇବା ପିଇବା ଚାଲିବ। ଆଉ ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ବ୍ଲଗ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆସିକି ପହଞ୍ଚିଲୁ ମାର୍କେଟରେ। ଓହୋ, ଏତିକି ଜୋରେ ହର୍ନ ଫର୍ନ ପୁରା, ବୋପା ମା କି ଖରା ଦେଖିଲେ। ଖରା ତ ଖରା, ତା ଦେହରେ ଭିଡ଼ ଟିକେ କମ୍ ଅଛି, କିନ୍ତୁ ଗାଡ଼ି ଏଇପଟେ ଲଗେଇଦେବା, ଏଇପଟେ ଲଗେଇଦେବା। ମାର୍କେଟ ଭିତରେ ଦେଖିଲେ ଏବେ ଏଇଠି ପରିବା ନେଇଗଲୁ, ବିନ୍, ବାଇଗଣ, ଶିମ୍ବ ଆଉ ଏଇଠି ଟମାଟୋ। ମୁଁ ଛୋଟ ଟମାଟୋ ଟିକେ ଆଣ ଟିକେ। ଟମାଟୋ 20 ଟଙ୍କା, ଏଇଟା 30 ଟଙ୍କାଟା, ଦେଶୀ ଟମାଟୋ ଏଇଟା କହୁଛନ୍ତି। ଓ ଭର୍ତ୍ତିରେ ପୁରା ମାଛ ନେବାକୁ ବି ଟିକେ ଆସିଲୁ। ଆଉ ଏବେ କ'ଣ କାତଲା ଫିସ୍ ଖୋଜୁଛି ବଡ଼ ବାଲା, ଛୋଟ ଛୋଟ ତ ଅଛି ଏଇଠି, ଏଇଠି ବଡ଼ ବାଲା ଅଛି ଯେ। ତ ଏବେ ମାର୍କେଟରୁ ପଳେଇ ଆସିଲୁ ଆଉ ପରିବା, ତାପରେ ଆଜି କହିବାକୁ ଗଲେ ରୋହି ମାଛ ନେଇକି ଆସିଲୁ। ଅଲଗା ମାଛ ଦେଖୁଥିଲୁ କିନ୍ତୁ ଅଧ କିଲୋ ସେ ଦେଉନଥିଲେ। ଆଉ ଗୋଟେ କ'ଣ କହିଲେ ସୁରମାଇ ନୁହଁ, ଆଉ ଗୋଟେ କ'ଣ ଫିସ୍ ଗୋଟେ କହୁଥିଲେ, ସେଇଟା ମାନେ ରୋହି ପରିକା ସେ ଫିସ୍ଟା, ତା ଦେହରେ ବେଶୀ ନାହିଁ, 2ଟା କଣ୍ଟା ହିଁ ବାହାରେ, ପୁରା ବଡ଼ ବଡ଼ ମାଛ ଥିଲା ସେଇଟା। ସେ କହିଲେ ନା ସେଇଟା କଟା ମାଛ ବି ଦିଆ ହୁଏନି, ସେ ନେବ ଯଦି ପୁରା ନେବ। ଆରେ ପୁରା ତ 1 କିଲୋ କ'ଣ ତାକୁ ଆଣିବ, ସେମିତିରେ ତ ଅଧ କିଲୋ ଖାଇକି ତ ଆହୁରି ବଢ଼ୁଛି। ଆଉ ଗୋଟେ ମିନିଟ୍, ଅଫିସ୍ ନମ୍ବରରୁ ଫୋନ୍ ଆସିଥିଲା, ଆରେ ଅଫିସ୍ କଲ୍ ଥିଲା, ଛାଡ଼। ତ ହଁ, ତ କ'ଣ କହୁଥିଲି ସେଠୁ ମୁଁ କହିଲି ନାହିଁ ଆଉ ରୋହି ତ ଏବେ ଖାଇନେ, ରୋହି ଟିକେ ନେଇଯିବା। ଆଉ ଇଲିଶି ତ ଏପଟେ ତ ପ୍ରାୟ ମିଳେନି, ଆଉ ରୋହିଟା ବେଶୀ ମିଳେ ରେଗୁଲାର କହିବାକୁ ଗଲେ। ତ ନେଇ ଆସିଲୁ। ମୁଁ ଟିକେ ରେଷ୍ଟ ନେଇଯାଏ। ଖରା ଯେଉଁ ରେଟ୍ରେ ବିଶ୍ୱାସ କରନ୍ତୁ, ଫେବୃଆରୀ ମାସ ଅଧା ଦିନ ହେଇଛି ବେଶୀ, ମାନେ କେତେ 20 ତାରିଖ ବି ମାନେ ବି 20 ଦିନ ବି ଯାଇନି, 18 ଦିନ 19 ଦିନ ହେଇଗଲାଣି। କି ମାନେ ଖରା, ଖରା ତ ଖରା, ତା ଦେହରେ ଲୋକ ବି ବେଶୀ ଆସୁନାହାନ୍ତି, ଖାଲି ଯାହା ପରିବା ନେବା ପାଇଁ ମାଛ ନେବା ପାଇଁ ସେତିକି ଆଉଛନ୍ତି। ସକାଳ ଟାଇମ୍ଟା ସେଇ 9:30 ଭିତରେ ଯାହା ଇଏ। ମୁଁ କହିଲି ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା ଇଏ ଅଫିସ୍ ପଳେଇଥିଲେ। ଆର ରବିବାରଠୁ ଜଲ୍ଦି ଏଥର ସବୁ ସାରିବାକୁ ପଡ଼ିବ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ କ'ଣ ଚାହୁଁଥିବେ ରୋଷେଇ ସାରି ନେବା, ରୋଷେଇ କରିସାରିଲା ପରେ ତାପରେ କଥା ହେବା। ଆଉ ଏବେ ଏଇଠି ରୋହି ମାଛ ଆଣିଥିଲୁ, ଆଉ ମାଛକୁ ମୁଁ ଭଲ ଭାବରେ ପୁରା ଧୁଆ ଧୁଇ କରି ହଳଦୀ ଲୁଣ ପୁରା ଲଗେଇକି ତାକୁ ରଖିଦେଲି। ଏଇଠି କଡ଼େଇ ବସେଇ ଦେଇଛି, ମାଛ ଭଜା ହେବ, କାହିଁକିନା ପଖାଳ ମୁଁ ଖାଇବି, ସିଏ ଟିକେ ମସଲା ଟିକେ ଶୁଖିଲା ତାଙ୍କ ପାଇଁ କରିଦେବି, ସିଏ ଖାଇବେ। ଖରା ଯେଉଁ ରେଟ୍ ରହୁଛି, ମୁଁ କହିଲି ମୁଁ ଗରମ ଭାତ ଖାଇପାରିବିନି, ପଖାଳ କରିକି ମୁଁ ଚାଇଁ ପଖାଳ କରିକି ଖାଇଦେବି। ଭାବୁଥିଲି ଭାତଟା ବସେଇ ଦେଇ ଯାଇଥିଲି, ଏତିକି ବେଳୁ ବଢ଼ିଆ ମାନେ ପଖାଳ ଚାଇଁ ପଖାଳ ହେଇଯାଇଥାନ୍ତା। ଏଇନା ପୁରା ସଜ ପଖାଳ ହେଇକି ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ଆଉ ସୋ ଏଇଠି ଏବେ ଦେଖନ୍ତୁ ବସିଲି ଖାଇବା ପାଇଁ। ଆଉ ମୋର ପଖାଳ ଭାତକୁ ପୁରା ଦହି ପଖାଳ, କାକୁଡ଼ି, ମାଛ ତେଲରେ ଟିକେ ବେଶୀ ଫ୍ରାଏ ହେଇଛି, କଡ଼ା ବି ନୁହଁ, କିନ୍ତୁ ମାଛ ଫ୍ରେଶ୍ ମାଛ ଜଣା ପଡ଼ିଗଲା। ଆଉ ଇଏ ତ ଏଠି ରୁଟି, ତାଙ୍କ ପାଇଁ ମସଲା ଦେଇକି କରିଦେଲି, ମସଲା ମାଛ ପୁରା। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଟିଭି ଦେଖିବା। ଆଉ ତ ଦ୍ୱିପହରେ ଖାଇସାରିଲା ପରେ ଆଉ ବିଲକୁଲ ବି କିଛି ଭିଡ଼ିଓ ଆଉ କରିନି, କାହିଁକିନା ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ଶୋଇକି ଉଠିଲା ପରେ ଏଇଠି ଆମର ଜଣେ ସାଇଡ଼୍ରେ ମୋର ସାଙ୍ଗ ରହୁଛି, ସାଙ୍ଗ ନୁହଁ ମାନେ ମୋରି ଏଜ୍ର ସିଏ ବି ଓଡ଼ିଆ। ତ ସେ ଟିକେ ଆସିଥିଲେ ଆଉ କିଛି କିଣାକିଣି କରିବାର ଥିଲା ତାଙ୍କ ଘର ପାଇଁ। ତ ସିଏ ମୁଁ ଯେଉଁଠୁ ସବୁ ମାନେ ଏଇ ଘରର ଫର୍ଣ୍ଣିଚର୍ ହେରିକା ସବୁ କିଣିକି ଆଣିଛି, ତ ତାଙ୍କ ସାଙ୍ଗରେ ଯାଇଥିଲେ ସିଏ, ତାଙ୍କ ହଜବେଣ୍ଡ ଆଉ ମୁଁ, ଆମେ ତିନି ଜଣ ତାଙ୍କ କାର୍ରେ ଯାଇଥିଲୁ। ସେଇଠି ଯାଇକି ସେଇ ଯେଉଁ ସୋରୁମ୍ରୁ ସବୁ ତାଙ୍କୁ ଦେଖାଉଥିଲୁ ଜିନିଷ। ତାପରେ ଜିନିଷ ହେଉଛି ଆମେ ଅଲରେଡ଼ି ବହୁତ ସାରା ଜିନିଷ ଆଣିସାରିଛୁ। ଆଉ ଏବେ ରିସେଣ୍ଟଲି ଗୋଟେ ମୁଁ ଯେମିତି ଆଣିଛି କିଚେନ୍ର ର୍ୟାକ୍ ଗୋଟେ, ତ ସେଇଟା ଦେଖିକି କହିଲେ ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ହି ମାନେ ବଢ଼ିଆ ପଇସାରେ ବି ତୁମେ ସବୁ କରିକି ଆଣୁଛ। ମୁଁ କହିଲି ସେମିତି କିଛି ନାହିଁ, ମୁଁ ଦୁଇ ଚାରି ଜଣଙ୍କ ସାଙ୍ଗରେ କଥା ହେଇକି ତାପରେ ମାପ ଇଏ ସବୁ କରିକି ଅନଲାଇନ୍ ଅଫଲାଇନ୍ ଦୁଇଟାକୁ ଦେଖିକି ଦୁଇ ଚାରିଟା ଦୋକାନ ବୁଲି ସାରିଲା ପରେ ମୁଁ ଯାଇକି ଡିସାଇଡ଼୍ କରୁଛି କି ହଁ କେଉଁ ଜିନିଷଟା ପରଫେକ୍ଟ, କେଉଁଟା ଆଣିଲେ ଭଲ ହେବ ସେଇ ହିସାବରେ। ତାପରେ ମୁଁ ଟିକେ ଯାଇଥିଲି ବୋଲି ତ ସେଇ ଓନରଙ୍କଠୁ ଅଲରେଡ଼ି ଆମେ ବହୁତ ସାରା ଜିନିଷ ଆଣିସାରିଛୁ, ସେ ଚିହ୍ନି ସାରିଲେଣି, ତ ଟିକେ ଡିସକାଉଣ୍ଟ ହେରିକା କରିକି ନେଇ ଆସିଲୁ। ତ ତାରି ଭିତରେ ଏତେ ଭାଗଦୌଡ଼ ହେଇଗଲା, ଆଉ ଆସିବା ପରେ ବି ଆଉ କିଛି ଭିଡ଼ିଓ କ'ଣ କରିବି। ପୁଣି ଘରକୁ ଆସିବା ପରେ ଟିକେ ଅଧଘଣ୍ଟା ତ ରେଷ୍ଟ ନେଇଛୁ, ବସୁଛୁ। ତ ଚା ହେରିକା ଟିକେ କରିଥିଲୁ, ସିଏ ତାଙ୍କର ପିଇକି ଗଲେ। ତାପରେ ଆମେ ଟିକେ ବସିକି କଥାବାର୍ତ୍ତା ହେଉଥିଲୁ। ତ ଆ ଭିତରେ ଏବେ ଟାଇମ୍ ଆସିଗଲାଣି 7ଟା। ମୁଁ ବି ପୂଜା ହେରିକା ବି ସବୁ ସାରି ସାରିଲିଣି, କରିକି ଏବେ ଟିକେ ତଳକୁ ଯାଉଛୁ ବୁଲିକି ଆସିବୁ, କାହିଁକିନା ଆ ଭିତରେ ଆଜି ଏତେ ମାନେ ସିରିୟସଲି ସଣ୍ଡେ ଟିକେ ବି ଆଜି ରେଷ୍ଟ ବି ନାହିଁ, ଶୁଆ ବି ଆଜି ହେଇନି। ମାନେ ରାତି ଲାଗୁଛି କାମ ସରିଲା ପରେ ସାଙ୍ଗେ ସାଙ୍ଗେ ଖଟରେ ପଡ଼ୁ ପଡ଼ୁ ନିଦ ପଳେଇ ଆସିବ। ଆଉ ଆପଣମାନଙ୍କୁ ଟିକେ ମାନେ ଢୋଲର ଆଉ ସାଉଣ୍ଡ ଆସୁଥିବ ଟିକେ, ସେଇଟା ଏବେ ତ କହିବାକୁ ଗଲେ କାଲି ତ ହେଉଛି ମହାରାଷ୍ଟ୍ରରେ ଯେଉଁ ମହାରାଜା ଛତ୍ରପତି ଶିବାଜୀଙ୍କ ଜୟନ୍ତୀ, ତ ଏପଟେ ସବୁ ପ୍ରିପାରେସନ୍ ହେରିକା ସବୁ ଚାଲିଛି। ଆଉ ତ ଚାଲନ୍ତୁ ଆମେ ଟିକେ ଯିବା ବାହାରେ ବୁଲାବୁଲି କରିଦେଇକି ଟିକେ ତଳୁ ବୁଲି ଦେଇ ପଳେଇ ଆସିଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଉ ଆଜି ଏତିକି ଯାହା ଭିଡ଼ିଓ ହେଇଛି, ମାନେ କହିବାକୁ ଗଲେ ବହୁତ କମ୍ ଭିଡ଼ିଓ ମାନେ ମୁଁ ପୁରା ବନେଇଛି। ଚାଲନ୍ତୁ, କାମ ଥିଲା ଆଉ କ'ଣ କରିବା, ଚାବି ମାସ୍କ ଧରିକି ଚାଲିଲୁ। ଆଉ ତ ଏବେ ଏଇଠୁ ସୋଡ଼ା ପିଇକି ଆସିବା ପରେ ବୁଲାବୁଲି କରିଦେଲୁ। ତାହେଲେ ମୋ ମୋବାଇଲ ମାନେ ହାତରୁ ପଡ଼ିଗଲା, ହାତରୁ ପଡ଼ି ସାଙ୍ଗେ ସାଙ୍ଗେ ପୁରା ମାନେ କ'ଣ କହିଲେ ସେ ଫ୍ଲାଇଟ୍ ମୋଡ଼୍ ହେଇଗଲା ପୁରା ଇମିଡ଼ିଏଟଲି। ଗହଳି ଅଛି ନା, ସେ ଗାଡ଼ି ଚଲାଉଛନ୍ତି, ମୁଁ କହିଲି ତମେ ଗାଡ଼ି ଚଲାଅ। ମାର୍କେଟ ବି ଆରେ ଆଜି ମାନେ 7ଟା ବେଳେ ନା ଆସିଲେ ଭିଡ଼ ବି ଏତେ ବି ନାହିଁ, ଗାଡ଼ି ଫାଡ଼ି ବିଲକୁଲ କିଛି ଭିଡ଼ ନାହିଁ ପୁରା। କାଲି ପାଇଁ ପୁରା ମାନେ ପୁରା ରେଡି ପୁରା ସବୁ ଇଏ କରୁଛନ୍ତି ପୁରା। ମୋବାଇଲ ଟିକେ ହ୍ୟାଙ୍ଗ ହବା ଷ୍ଟାର୍ଟ କଲାଣି। ଏଇ ଡାହାଣ ପଟେ ଅଛି ଇଏ ହଁ, ଏଇଗୁଟା କହୁଥିଲି। ରେଡି କରୁଛନ୍ତି ଏବେ। ଆଉ ତ ଏବେ ଦେଖନ୍ତୁ ଘରକୁ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଆଜି ବହୁତ ଟାଇମ୍ ପରେ ମୁଁ କହିଲି ମୁଁ ଟିକେ ମାୱା ଜିଲାପି ଖାଇବି। ତ ଏଠି 250 ନେଇ ଆସିଲୁ, ଗରମ ଗରମ ସାଙ୍ଗେ ସାଙ୍ଗେ ଛାଣିକି ଶିରାରେ ବୁଡ଼େଇକି ଦେଲେ। ଆଉ ଆର ଟେଷ୍ଟ ପୁରା ମାନେ କୁହନ୍ତୁନି, ଅଲଗା ପ୍ରକାର, ମାନେ ଯେଉଁ ଭଳିଆ ମିଠା, ଗୋଟେ ଖାଇଲେ ଆଉ ଗୋଟେ ଖାଇବାକୁ ଇଚ୍ଛା ବି ହେବନି। ଆଉ ଯେଉଁମାନେ ପ୍ଲିଜ୍ ଯଦି କେହି ବି ମାନେ ମାୱା ଜିଲାପି ମାନେ କାହାର ଯଦି ଫେଭରାଇଟ୍ କି ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଟେଷ୍ଟ କରି କହୁଛି କ'ଣ ଲାଗୁଛି। ଏତେ ଥର ଗଲିଣି, ମୁଁ କହିଲି ଆଜି କିନ୍ତୁ ନେଇକି ଯିବା ଘରକୁ। ଦେଖନ୍ତୁ ପୁରା ବଢ଼ିଆ କରିକି କରିଦେଇଛନ୍ତି, ଗରମ ଗରମ ଅଛି ପୁରା, ସାଙ୍ଗେ ସାଙ୍ଗେ ତ ମାନେ ଛଣା ହେଉଥିଲା, ନେଇକି ଆଇଲୁ। ଆଉ ଅଲଗା ଲେଭେଲ୍ ପୁରା। ଗରମ ଅଛି ବୋଲି ମୁଁ ଧରିପାରିଲିନି, ରଖିଦେଲି। ଗୋଟେରୁ ଅଧିକ ଖାଇବ ମାନେ ଖାଇବନି, ଗରମ ଅଛି ବୋଲି ତ ମଜା ଆସିଗଲା ପୁରା। ଏଇ ଗୋଟିଏ ପିସ୍ ଦେଖନ୍ତୁ ଭାଙ୍ଗିକି, ଆଉ ତାଠୁ ଅଧିକ ହେବନି। ଓହ, ବି ଚାଲିଛି, ଚାଲନ୍ତୁ। ତ ଏବେ ଏଠି ବସିଲୁ ଖାଇବା ପାଇଁ। ଦେଖନ୍ତୁ, ମୋର ତ ପଖାଳ, ମାଛ ଭଜା ଆଉ ତରକାରୀ ତାଙ୍କ ପାଇଁ କରିଦେଇଥିଲି, ଆଉ କରିନି। ତାପରେ ସେ ସେଠି ବାଇଗଣ ଭର୍ତ୍ତା, ମାଛ ଟିକେ ନେଲେ, ରୁଟି ସେ ଖାଇବେ, ମୁଁ ଭାତ। ଆଉ ପିଆଜ ଦେବି? ଦେବିନି, ପିଆଜ ଅଧିକ ହେଇଗଲା। ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ଭିଡ଼ିଓକୁ ଏଣ୍ଡ କରିବୁ। ଆଉ ତ ଏବେ ଖାଇବା ସରିଲା, ଆଉ ଯାଉଛି ପ୍ୟାଣ୍ଟ ସାର୍ଟ ହେରିକା ଯାହା ଅଛି ଘରେ ପ୍ୟାଣ୍ଟ ସାର୍ଟ ତାକୁ ସବୁ ଆଇରନ୍ କରିକି ରଖିଦେବି। ଆଉ ଟାଇମ୍ ଆସିକି କେତେ ହେଲାଣି? 10ଟା ବାଜିବ ଏବେ। ଜଲ୍ଦି ଖାଇବା ସରିଗଲା, ଭଲ ହେଲା, କାହିଁକିନା ଆହୁରି କାମ ଛୋଟ ମୋଟ ତାକୁ ସବୁ ସାରିବାର ଅଛି। ଆଉ କାଲିଠୁ ପୁଣି ରେଗୁଲାର ଅଫିସ୍। ତ ଏମିତି ହେଉଛି କଥା। ଆଉ ଦିନ ସାରା ତ କହିବାକୁ ଗଲେ ଏମିତି ହିଁ ଆଜି କିଛି ମାନେ ଗଲା, ୱିକେଣ୍ଡଟା ପୁରା କଟିଗଲା ଘରେ ହିଁ ରହିକି। କୁଆଡ଼େ ଆଉ ଯାଇ ବି ହେଉନି, କାହିଁକିନା ଦେଖନ୍ତୁ ଏପର୍ଯ୍ୟନ୍ତ ବେଡ଼ସିଟ୍ ହେରିକା ବି ଏଠି ସେ ତ ସବୁ ଧୁଆ ଧୁଇ କରିବା ପାଇଁ ଦେଇଦେଇଛି, ଏ ସରି, ସେ ତ ଅଲରେଡ଼ି ଶୁଖିଗଲାଣି। ଆଉ ଗୋଟେ ବେଡ଼ସିଟ୍ କଢ଼ା ହେବ ପଡ଼ିବ। ଆଉ ଇଏ ଏମିତି ସବୁ ହେଉଛି କଥା। ଆଉ ଯେତିକି ଯାହା ପାରିଲି ସେତିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କରିକି ସେୟାର କରିଛି। ହୋପ୍ କି ଆଜିର ସଣ୍ଡେ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।